ବରଗଡ଼ ନାବାଳିକା ପୋଡ଼ି ଘଟଣା ପ୍ରାଥମିକ ତଦନ୍ତ ପରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସୂଚନା। ପାରିବାରିକ କଳହରୁ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। କ'ଣ ରହିଛି ଆତ୍ମହତ୍ୟା ପଛର ରହସ୍ୟ? କିଏ ଉସ୍କାଇଥିଲା? ଚାଲିଛି ତଦନ୍ତ। ବିଭିନ୍ନ ଦାବି ନେଇ ସମୂହ ଛୁଟିରେ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲା। ଦ୍ୱିତୀୟ ଦିନ 10,000 କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ। ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍। ତା ପୂର୍ବରୁ ସଚିବସ୍ତରୀୟ ବୈଠକ। ଲୋକସେବା ଭବନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଉନ୍ନୟନ କମିଶନରଙ୍କ ସମେତ ସବୁ ବିଭାଗର ସଚିବ ସାମିଲ। ବିଏସ୍ଏଫ୍ ଯବାନଙ୍କ ଆତ୍ମହତ୍ୟା। ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କଲେ କାଶ୍ମୀର ଅବସ୍ଥାପିତ କାମାକ୍ଷାନଗର ଅଞ୍ଚଳର ବିଏସ୍ଏଫ୍ ଯବାନ ସୁରେଶ ବିଶ୍ୱାଳ। ମୃତ୍ୟୁ ପୂର୍ବରୁ ମାଙ୍କୁ କରିଥିଲେ ମେସେଜ। ବିଶ୍ୱ ହସ୍ତୀ ଦିବସରେ ହାତୀ ସୁରକ୍ଷା ଚିନ୍ତା। ନନ୍ଦନକାନନରେ ପାଳିତ ହେଲା ହସ୍ତୀ ଦିବସ। କେନ୍ଦୁଝର ପାଟଣାରେ ମିନାର ନିର୍ମାଣ କରି ହାତୀ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ। ଟାରିଫ ପ୍ରସଙ୍ଗରେ ଭାରତ ପ୍ରତି ଗରମ, ଚୀନ ପ୍ରତି ନରମ ଆମେରିକା। ଚୀନ ଉପରେ ଲାଗୁ ହେବାକୁ ଥିବା ଟାରିଫର ସମୟସୀମା ଆହୁରି 90 ଦିନ ବୃଦ୍ଧି କଲେ ଟ୍ରମ୍ପ। ଆମେରିକାର ଚୀନ ପ୍ରେମକୁ ନେଇ ଚର୍ଚ୍ଚା।